ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ପୁଣି ଆଜ୍ଞା ଆଉ ଗୋଟେ ଅଧ୍ୟାୟକୁ ପଳେଇ ଆସିଲି। ଆଉ ଆପଣ ବି ଆଜ୍ଞା ମଜା ନେଉଛନ୍ତି, ଆଉ ମୁଁ ବି ସେଇଥିପାଇଁ ଆପଣଙ୍କୁ ହସେଇବା ପାଇଁ ମୁଁ ଟିକେ ପଳେଇ ଆସୁଛି। ମୋତେ ଖାଲି କୁତୁ କୁତୁ ଲାଗୁଛି ଆଜ୍ଞା, ଆଉ ନ ଆସିଲେ ପରେ ମୋ ନିଦ ହିଁ ହେଉନାହିଁ ଟୋଟାଲି। କ'ଣ କହିବି, ମୋ ଖାଇଲା ଭାତ ହଜମ ହେଉନାହିଁ ଆପଣମାନଙ୍କୁ ଟିକେ ନ ହସେଇଲେ। ଆଜି ପୁଣି କେଉଁ ଟପିକ୍? ହଁ, ଆଜି ଆଜ୍ଞା ବଢ଼ିଆ ଟପିକ୍ଟା ମନେ ପଡ଼ିଲା। ଆଉ ଆରେ ବିହାର ମୁଖ୍ୟମନ୍ତ୍ରୀ କ'ଣ ତା ନା, ହଁ, ନୀତିଶ କୁମାର। ସେ କ'ଣ କହିଲେ, ଯୌତୁକ ଟୋଟାଲ ବନ୍ଦ କରିଦିଅ। ଆରେ ତୁମେ ବନ୍ଦ କଲେ କ'ଣ, ତୁମେ ଯାହା କରୁଛ କର, ଆମ ପୁରୁଷମାନଙ୍କର ଆଜ୍ଞା କିଛି ପ୍ରଭାବ ପଡ଼େ ନାହିଁ ଆଜ୍ଞା। ସେମାନେ ଆଜ୍ଞା ସତ କଥା ଆଜ୍ଞା, ଆପଣ ନିଜେ ଛାତିରେ ହାତ ରଖିକି କହିଲେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣ ସ୍ତ୍ରୀ ମନେକର କି ଯିଏ ବି ହଉ, ଆମ ଯିଏ ମନେକର ମାନେ ମ୍ୟାରେଜ୍ କଲା, ତା ସ୍ତ୍ରୀ ଯଦି ଦେଖନ୍ତୁ ଟିଭି ଆଣିଲା, ଆମର କ'ଣ ଲାଭ? ସିଏ ତ ଦିନ ସାରା ଆଜ୍ଞା ସିରିଏଲ୍ ଦେଖିବେ, ଟିକେ କଳି ଝଗଡ଼ା ଶିଖିବେ। ଆଉ ଯଦି ଆଜ୍ଞା ଫ୍ରିଜ୍ ଆଣିଲେ ସେ ଆଜ୍ଞା, ଆମର କ'ଣ ଲାଭ କହିଲେ ଦେଖିବା? ଆରେ ସିଏ ତ ଆଇଲେ ତାଙ୍କର ଦିନ ସାରା ଆଜ୍ଞା ଥଣ୍ଡା ପାଣି ପିଇଲେ, ଆମେ କେତେବେଳେ ଆଜ୍ଞା କେତେବେଳେ ଟିକେ ବିୟର ଟିକେ ଥଣ୍ଡା କରିଦେଉଛୁ, ଆଉ ଆମର କ'ଣ ଲାଭ ଆଜ୍ଞା କହିଲେ ଦେଖିବା? ଫ୍ରିଜ୍ ଆମେ କ'ଣଟା ଫାଇଦା ପାଇଲୁ? ଆଉ ଯଦି ଗାଡ଼ିଟା ଆଣିଲେ କି ସ୍କୁଟିଟା ଆଣିଲେ, ସିଏ ତ ସାର୍ ସବୁବେଳେ ବୁଲାବୁଲି କଲେ, ଆମର କ'ଣ ଫାଇଦା? ଆମେ କେତେବେଳେ ଟିକେ ଆମର ଏକ୍ସ ଗାର୍ଲଫ୍ରେଣ୍ଡକୁ ବୁଲାବୁଲି କରି ବୁଲି ଦେଖା କରିକି ପଳେଇ ଆସୁଛୁ, ଆଉ ଆମର କ'ଣ ଲାଭ? କିନ୍ତୁ ହଁ, ବଢ଼ିଆ କଥାଟା ମନେ ପଡ଼ିଲା, ଫ୍ରିଜ୍ କଥା ଯେଉଁ ଏବେ କହିଲି, ତାର ସେଇଟା ଦେଖନ୍ତୁ, ତାଙ୍କର ସବୁ ଲାଭ, କିନ୍ତୁ ଆମର କିଛି ଇଏ ନୁହଁ। କାଲି ଆଜ୍ଞା ମୋ ସ୍ତ୍ରୀ ଆଜ୍ଞା ବହେ ରେଟ୍ରେ ମୋତେ ବାଡ଼େଇଲା, ଜାଣିଛନ୍ତି ନା? ନା କଥା କ'ଣ କି ଆଜ୍ଞା, ମୁଁ ଆଜ୍ଞା ମୋର ବିୟରଟା ମାରିଦେଇକି ପଳେଇଗଲି। ଆଉ ବିୟରଟା ମାରିଦେଲି, ତାପରେ ଆଉ ଟିକେ ମାନେ ଗୋଟେ ବିୟର ଆଜିକାଲି କ'ଣ ହେବ, ହାଣ୍ଡିଆ ଦୁଇ ବେଲା ମାରିଦେଇକି ପଳେଇଗଲି। ଆଉ ଯାଇକି ଶୋଇଛି। କିନ୍ତୁ ଯାହା ହଉ ପଛେ ଆଜ୍ଞା, ମୋ ସ୍ତ୍ରୀ ଭଳିଆ ଦୁନିଆରେ ଆଜ୍ଞା କାହାରି ସ୍ତ୍ରୀ ନାହିଁ ଆଜ୍ଞା, ଗ୍ୟାରେଣ୍ଟି ଦେଇକି କହୁଛି ଆଜ୍ଞା, ଆଉ କାହାରି ସ୍ତ୍ରୀ ନାହିଁ। ମୁଁ ଏ ମଦ ପିଇକି ଯାଇକି ଶୋଇଛି ଆଜ୍ଞା, ରାତିରେ ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ ଏ କେଉଁଠି ଯିବି, ହଠାତ୍ ଆଜ୍ଞା ଦେ ହଲି ହଲିକି ଚାଲିକି ଗଲାବେଳକୁ ଆଜ୍ଞା ବିଶ୍ୱାସ କରନ୍ତୁ, ମାନେ କ'ଣ କହିବି, ମୋ ସ୍ତ୍ରୀକୁ ଯେତେ ପ୍ରଶଂସା କଲେ ବି ଆଜ୍ଞା କମିଯିବ ଆଜ୍ଞା, ବୁଝିଲେ କି? ମାନେ ଯଦି ମୁଁ ଯାଇକି ଲାଟ୍ରିନ୍ର ଯେତେବେଳେ କବାଟଟା ଖୋଲି ଦେଇଛି, ମାନେ ଅନ୍ଧା ଲୋକ, ମଦୁଆ ଲୋକ ଏକରେ ଠିକ୍ସେ ଚାଲି ହେଉନି। ତାପରେ ମାନେ ଖୋଜି ଖୋଜିକି ଯେମିତି ମାନେ ଲାଟ୍ରିନ୍ର ଡୋରଟା ଖୋଲି ଦେଇଛି, ଲାଇଟ୍ ଜଳିଲା। ଆଉ ଖାଲି କ'ଣ ଲାଇଟ୍ ଜଳିଲା, ଆହୁରି ଭିତରୁ ଥଣ୍ଡା ଥଣ୍ଡା ପବନ ଆସିଲା। ଆଉ ମୁଁ ମାନେ ଏତେ ମୋ ସ୍ତ୍ରୀକୁ କ'ଣ କହିବି, ମୁଁ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି ମୁଁ ଏମିତି ସ୍ତ୍ରୀ ପାଇଲି। ମୋତେ ଖାଲି ଯାହା ଲାଗିଲା, ମୁଁ କ'ଣ କଲି, ଏତେ ଆରାମରେ ପରିସ୍ରା କଲି। ଆଉ ପରିସ୍ରା କରିସାରିକି ଆସିକି ମୁଁ ଶୋଇପଡ଼ିଲି। ଆଉ ସକାଳୁ ମୁଁ କହିଲି, ଯେହେତୁ ଆଜ୍ଞା ହାଣ୍ଡିଆ ଫାଣ୍ଡିଆ ମହୁଲି ଫହୁଲି ସବୁ ବିୟର ଫିୟର ମିକ୍ସ କରି ମାରିଦେଇଛି, ଟିକେ ହ୍ୟାଙ୍ଗ ଓଭର ଟାଇପ୍ର ହେଇଯାଏ। ଆଉ ମୁଁ କହିଲି ଯାହା ବି ହଉ, ମୋ ସ୍ତ୍ରୀ ମୋ ପାଇଁ ଏତେ ପରିଶ୍ରମ କରୁଛି, ମାନେ ଲାଟ୍ରିନ୍ର ଡୋର୍ ଖୋଲୁ ଖୋଲୁ ଲାଇଟ୍ ଜଳୁଛି, ଥଣ୍ଡା ଥଣ୍ଡା ହାୱା ବହୁଛି, ତାକୁ ଟିକେ ଧନ୍ୟବାଦ ନ ଦେଲେ ଟିକେ ଖୁସି ଲାଗିବନି, ମୋତେ ଆତ୍ମା ଶାନ୍ତି ପାଇବନି। ମୁଁ ଏହା ଭାବିକି ମୁଁ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀକୁ ଡାକିଲି। ମୁଁ ମୋ ସ୍ତ୍ରୀକୁ ମୁଁ କ'ଣ କହିବି, ମୁଁ କହିଲି ଏଇଠି ଶୁଣୁଛ, ନୂଆ ନୂଆ ଟିକେ ହେବ ଟିକେ ଏଇଟା ଗୋଟେ କଥା। ଆସିଲେ ସେ। ଆଉ ମୁଁ କହିଲି ଯାହା ହଉ, ଆଉ ମୁଁ କେଉଁ ଜନ୍ମରେ କ'ଣ ପୁଣ୍ୟ କାମ କରୁଥିଲି, ତୁମ ଭଳିଆ ସ୍ତ୍ରୀଟା ପାଇଲି। ସେ କହିଲା କ'ଣ ହେଲା କି? ନାଇଁ କ'ଣ ହେଲା କ'ଣ କହିବି ତୁମକୁ, ଯେତେ କହିଲେ ବି କଥା ମୁଁ କମ୍ ହେବ। ନା କ'ଣ ହେଲା କହୁନ? ମୁଁ କହିଲି ମୁଁ କେମିତି ତୁମକୁ ଧନ୍ୟବାଦ ଦେବି, ମୁଁ ଭାଷାର ପରିପ୍ରକାଶ କରିପାରୁନି। ଗୋଟେ ସାହିତ୍ୟିକ ଆଡ଼ୁ, ମାନେ ସାହିତ୍ୟିକ ଆଡ଼ୁ ବେଳେବେଳେ ବାହାରିଯାଏ ଟିକେ, ହେଲା କି? ସେ କହିଲା କ'ଣ ପାଇଁ? ମୁଁ କହିଲି କ'ଣ ପାଇଁ ମାନେ, ଆରେ କାଲି ମଦୁଆ ଲୋକ, ମୁଁ ମଦ ପିଇ ଦେଇକି ଆସିଛି, ମୋ ପାଇଁ ଏତେ ଫ୍ୟାସିଲିଟି। ସେ କହିଲା କ'ଣ ଫ୍ୟାସିଲିଟି ମାନେ? ଆରେ ମୁଁ ଜାଣିଛ ଲାଟ୍ରିନ୍ର ଡୋର୍ ଖୋଲୁ ଖୋଲୁ ପୁରା ଲାଇଟ୍ ଜଳିଲା। ରାତିରେ କେତେ କଷ୍ଟରେ ଲାଟ୍ରିନ୍ର ଡୋର୍ ଖୋଜିକି ପାଇଥିଲି, ମାନେ ଖୋଲୁ ଖୋଲୁ ପୁରା ଲାଇଟ୍ ଜଳିଲା, ପୁଣି ଥଣ୍ଡା ଥଣ୍ଡା ହାୱା। ସେତିକି କହିছে ଆଜ୍ଞା, ମୋ ସ୍ତ୍ରୀ ରାଗିଗଲା, ଆଉ ସାଙ୍ଗେ ସାଙ୍ଗେ ଝାଡ଼ୁ ଆଣିକି ବାଡ଼େଇଲା ମୋତେ। ଆଉ ମୁଁ କହିଲି ଆରେ କ'ଣ ହେଇଛି, ମୁଁ ଧନ୍ୟବାଦ ଦେଉଛି, ସେ କ'ଣ ବାଡ଼ଉଛି ମୋତେ? ମୁଁ କହିଲି କ'ଣ ହେଇଛି ତ କୁହ। କ'ଣ ହେଇଛି କହିବି, ତମେ ଆଜି ବି ଫ୍ରିଜ୍ ପରିଷ୍କାର କରିଦେଇଥିଲ? ମୁଁ କହିଲି ତ ମୁଁ ତ ଜାଣିପାରିଲି ନାହିଁ କରିଦେଇଥିଲି। ହଉ କରିଦେଲି କରିଦେଲି। ଆଉ କରିଦେଲି କରିଦେଲି ନୁହଁ, ତୁମେ ଯେଉଁ ଫ୍ରିଜ୍ ପରିଷ୍କାର କରିଦେଇଥିଲ ମୁଁ ଜାଣିପାରିଲି, ମୁଁ ଭାବିଲି ଏଇଟା ଆଇସ୍କ୍ରିମ୍ଟା ବୋଲି ଭାବିକି, ମାନେ ଆଇସ୍ ହେଇଯାଇଥିଲା, ତୁମେ ପରିଷ୍କାର କରିଦେଇଛ ସେଇଟା ଆଇସ୍ ହେଇଯାଇଥିଲା, ମୁଁ ତାକୁ ଖାଇ ଦେଇଛି ସକାଳୁ, ମୁଁ ଭାବିଲି ଆଇସ୍କ୍ରିମ୍ଟା ରଖିଛ ବୋଲି। ଆଶା କରୁଛି ଆପଣଙ୍କୁ ଏଇ ଅଧ୍ୟାୟଟା ମୋତେ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ପୁଣି ଥରେ ଆପଣଙ୍କୁ ଅନୁରୋଧ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।